ଦିନିକିଆ ମୋହନା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି ରାଜ୍ୟ ସମବାୟ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲିକପ୍ଟର ଯୋଗେ ମୋହନା ମିନି ଷ୍ଟାଡିୟମ ଠାରେ ସକାଳ 9ଟା ସମୟରେ ଅବତରଣ କରିବା ପରେ ମୋହନା ଅନୁଗ୍ରହ ପୀଠରେ ଏକ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ମନ୍ତ୍ରୀ। ପରେ ମୋହନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ନୂତନ କୋଠା, ଚାନ୍ଦିପୁଟଠାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ, ଚନ୍ଦ୍ରଗିରିଠାରେ ବଜାର ଗୃହର ଉଦ୍ଘାଟନ, ସାରଳାପଦର ଗାଁ ନିକଟରେ ବିଜୁ ସେତୁର ଉଦ୍ଘାଟନ କରିବା ସହ ମୋହନା ନିର୍ବାଚନ ମଣ୍ଡଳୀର ମୋହନା ସମେତ ନୂଆଗଡ଼ ବ୍ଲକର ବିଭିନ୍ନ ଜନହିତକର କାର୍ଯ୍ୟଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାରି ଅପରାହ୍ନ 3ଟା ସମୟରେ ମନ୍ତ୍ରୀ ପୁଣି ଭୁବନେଶ୍ୱର ଫେରିଯାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼ଠାରେ ବିଜୁ ସେତୁ ଦୁଇଟି ତାର ଲୋକାର୍ପଣ କରାଯିବ ଏବଂ ତା ସହିତ ଚନ୍ଦ୍ରଗିରି ପାଖରେ ମୋହନା ନିର୍ବାଚନ ମଣ୍ଡଳୀର ସେଠି ମିଶନ ଶକ୍ତି ଗୃହ ଏବଂ ଅନ୍ୟ କେତେକ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଦିଆଯିବ।
ସାର୍, ଆଗାମୀ ନିର୍ବାଚନ ରହିଛି, ବିଶେଷ କରିକି ଦଳୀୟ
ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ମୋହନାବାସୀ ଭଲ ଭାବରେ ଆଜି ହୃଦୟଙ୍ଗମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ଏ ଅଞ୍ଚଳରେ ବିକାଶର ପର୍ବ ଚାଲିଛି। ତେଣୁ ମୋହନା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତକୁ ଆସିବା ନିଶ୍ଚିତ।
କଂଗ୍ରେସ ଦଖଲ, ବିଜୁ ଜନତା ଏତେ ଷ୍ଟ୍ରଙ୍ଗ ସହଜେ କଂଗ୍ରେସ ଦଖଲ।
ଆଗାମୀ ଦିନରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆସିବ। ଆପଣ ଗତ ଜିଲ୍ଲା ପରିଷଦ ନିର୍ବାଚନ ଦେଖୁଥିବେ, ବହୁ ଭୋଟରେ ବିଜୁ ଜନତା ଦଳ ଆଗରେ ରହିଛି। ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ତାହା ହିଁ ଦୁଇଟା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 23,000 ଭୋଟ ଥିଲା, 83,000 ଭୋଟରେ ପାରଳାଖେମୁଣ୍ଡିରେ ଆମେ ପହଞ୍ଚିଛୁ।
ଗଜପତି ମୋହନାରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।